କଲବଲ କରୁଛି ତାପମାତ୍ରା। ଦିନ 2:30 ସୁଦ୍ଧା ଭୁବନେଶ୍ୱର 37 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ। 43.2 ଡିଗ୍ରୀ ସହ ସମ୍ବଲପୁରରେ ସର୍ବାଧିକ ତାପମାତ୍ରା। ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହେଲା ବୋଲି କହିଲେ ମୁଖ୍ୟମନ୍ତ୍ରୀ। ବିଶେଷ କରି ଶ୍ରୀ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ବିଷୟରେ ଆଲୋଚନା ହୋଇଥିବା ନେଇ ଦେଲେ ସୂଚନା। ଜଟଣୀରେ ହେବ କ୍ୟାନ୍ସର ହସ୍ପିଟାଲ। ଭିଡ଼ିଓ କନଫରେନ୍ସିଂ ଜରିଆରେ ହୋମି ଭାବା କର୍କଟ ହସ୍ପିଟାଲର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 200 ବେଡ୍ ବିଶିଷ୍ଟ ଏହି ହସ୍ପିଟାଲରେ ଖର୍ଚ୍ଚ ହେବ 650 କୋଟି ଟଙ୍କା। ହସ୍ପିଟାଲ କରିବା ନିମନ୍ତେ 42 ଏକର ଜମି ଓ ଆବଶ୍ୟକୀୟ ଅନ୍ୟ ସହାୟତା ଯୋଗାଇ ଦେଉଛନ୍ତି ଓଡ଼ିଶା ସରକାର। ନକ୍ସଲଙ୍କ ବର୍ବର କାଣ୍ଡ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅନ୍ତର୍ଗତ ସାଉଲିପଡ଼ା ଗାଁରେ ପୂର୍ବତନ ସରପଞ୍ଚଙ୍କୁ ଗୁଳି କରି ହତ୍ୟା କଲେ ନକ୍ସଲ। ପୂର୍ବତନ ସରପଞ୍ଚ ସୁବଳ କହରଙ୍କୁ ପୁଲିସ ଇନଫର୍ମର ସନ୍ଦେହରେ ନକ୍ସଲମାନେ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ତାଙ୍କ ସାନ ଭାଇ। ପୂର୍ବତନ ବିଧାୟକଙ୍କ ଘରେ IT raid. ପୂର୍ବତନ ବାହୁବଳୀ ବିଧାୟକ ସନାତନ ମହାକୁଡ଼ଙ୍କ ଘରେ IT raid ହୋଇଥିବା ସୂଚନା। 10ଟି ସ୍ଥାନରେ ଏକକାଳୀନ ଆୟକର ବିଭାଗ ପକ୍ଷରୁ ଚଢ଼ାଉ ଜାରି। ସ୍ଥାବର ଅସ୍ଥାବର ସମ୍ପତ୍ତି ଆକଳନ କରୁଛି ଆୟକର ବିଭାଗ। ରେସଲର ପାଳିଲେ କଳା ଦିବସ। ଦିଲ୍ଲୀ ଯନ୍ତର ମନ୍ତରରେ ଧାରଣାରେ ବସିଥିବା ରେସଲର ପାଳିଲେ କଳା ଦିବସ। ରେସଲିଂ ଫେଡେରେସନ ଅଧ୍ୟକ୍ଷଙ୍କ ଗିରଫ ଏବଂ ନ୍ୟାୟ ଦାବିରେ ଅଧିକରୁ ଅଧିକ ଲୋକଙ୍କ ସହଯୋଗ ଲୋଡ଼ିଲେ କୁସ୍ତିଯୋଦ୍ଧା।